କାର୍ଡ ଚାଉଳରୁ ବଞ୍ଚିତ ବିକଳାଙ୍ଗ ବ୍ୟକ୍ତି ମୁକା ମାଡ଼କାମି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ନାଲାଗୁଣ୍ଠି ପଞ୍ଚାୟତ ଅନ୍ତର୍ଗତ ଏଦକୁଣ୍ଡା ଗ୍ରାମରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ମୁକା ମାଡ଼କାମି ପତା ଇର୍ମା ମାଡ଼କାମି ମୁକା ଜଣେ ବିକଳାଙ୍ଗ ବ୍ୟକ୍ତି। ସେ ପଞ୍ଚାୟତରୁ 35 କିଲୋ ଚାଉଳ ପାଉଥିବା ବେଳେ ଆଜିକୁ ଦୀର୍ଘ ମାସେ ଧରି ଆଉ ଚାଉଳ ପାଉନାହାନ୍ତି। ଏନେଇ ମୁକା ପଞ୍ଚାୟତରେ କିଛି ମାସ ଧରି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ପରବର୍ତ୍ତୀ ସମୟରେ କାଲିମେଳା ବ୍ଲକକୁ ମଧ୍ୟ ଆସି ନିଜର ଦୁଃଖ ଜଣାଇଥିଲେ ମୁକା, କିନ୍ତୁ କିଛି କାର୍ଯ୍ୟ ହେଲା ନାହିଁ। ସରକାର ମାଗଣା ଚାଉଳ ବଣ୍ଟନ କରୁଥିବା ବେଳେ ବାଦ ପଡ଼ିଛନ୍ତି ମୁକା। କ'ଣ ପଞ୍ଚାୟତ ଅଧିକାରୀଙ୍କ ପାଖରେ ସମୟ ନାହିଁ ନା ବ୍ଲକ ପ୍ରଶାସନ ପାଖରେ ସମୟ ନାହିଁ? ସରକାର ଆଦିବାସୀ ଉନ୍ନତି ପାଇଁ ଡିଣ୍ଡିମ ପିଟୁଥିବା ବେଳେ ସେହି ଆଦିବାସୀ ବ୍ୟକ୍ତି ଜଣକୁ ଚାଉଳ ମିଳୁନାହିଁ। ଦେଖିବାକୁ ବାକି ରହିଲା, ଆଉ କେତେ ମାସ ପରେ ପ୍ରଶାସନ ମୁକାଙ୍କ ପ୍ରତି ସହାୟତାର ହାତ ବଢ଼ାଇବ। ବ୍ୟୁରୋ ଚିଫ୍ ଜଗନ୍ନାଥ ପଡ଼ିଆମୀଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତୁମ ନାଁ କ'ଣ?
ମୁକା ମାଡ଼କାମି।
ଘର କେଉଁଠି?
ଏଇଠି ଗଣ୍ଡା।
ପଞ୍ଚାୟତ?
ନେଲାଗଣ୍ଡ।
ଅସୁବିଧା କ'ଣ ହେଲା?
ଚାଉଳ ମିଳୁନି 2 ବର୍ଷ ହେଲା।
କ'ଣ? କ'ଣ ପାଇଁ ହେଲା ଚାଉଳ ମିଳିଲା 2 ବର୍ଷ ହେଲା?
କିଏ ଜାଣେ କେମିତି ହେଲା, ମୁଁ ଜାଣିନି।
ଏ ପଞ୍ଚାୟତରେ କହିଥିଲ?
ହୁଁ।
ଆଉ କାହାକୁ କାହାକୁ କହିଲ?
ତାକୁ କହିଲି, ୱାର୍ଡ଼ ମେମ୍ବର କହି ଦେଖିଲି।
ଆଉ? ବ୍ଲକରେ ଆସିଥିଲ?
ସରପଞ୍ଚ।
ବ୍ଲକରେ ଆସିଥିଲ?
ହଏ।
ବ୍ଲକରେ କ'ଣ କହିଲ?
ଏ ନାଇଁ ଯେ ଅନଲାଇନ୍ ନା କିଟା ଚାଉଳ ନାହିଁ।
ହେଲେ ଅଫିସରେ କ'ଣ କହିଲେ ତୁମକୁ?
ଅନଲାଇନ୍ ନାହିଁ ତ।
ହେଲେ ଆଜିକୁ 2 ବର୍ଷ ହେଲା ତମେ ଚାଉଳ ପାଉନ?
ହୁଁ।
କେତେ ଲେଖା ଚାଉଳ ପାଉଥିଲ?
35।
35 କିଲୋ?
ହଏ।
ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ ଓ ସୁଦୃଢ଼ କରିବା ଲକ୍ଷ୍ୟରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶେଖେ ଆଜି କାଲିମେଳା ବ୍ଲକ ଗସ୍ତ କରିଛନ୍ତି। ଏ ପରିପ୍ରେକ୍ଷୀରେ ସେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ସେଠାରେ ରୋଗୀଙ୍କୁ ମିଳୁଥିବା ଚିକିତ୍ସା ଓ ସୁବିଧା ସୁଯୋଗର ତଦାରଖ କରିଥିଲେ। ଜିଲ୍ଲାପାଳ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତିଟି ୱାର୍ଡ ବୁଲି ଦେଖିବା ସହ ଚିକିତ୍ସାଧୀନ ରୋଗୀଙ୍କ ସହ ସିଧାସଳଖ ଆଲୋଚନା କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହ ସ୍ୱାସ୍ଥ୍ୟସେବାକୁ ଅଧିକ ରୋଗୀ ଅନୁକୂଳ କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପ୍ରଶାସନର ପ୍ରାଥମିକତା ବୋଲି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ପ୍ରକାଶ କରିଛନ୍ତି। ଖରାଦିନେ ରୋଗୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମିରେ ସାମାଜିକ ସହଯୋଗର ଏକ ଉଦାହରଣ ଦେଖିବାକୁ ମିଳିଥିଲା। ସ୍ଥାନୀୟ ରୋଗୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ସାମାଜିକ ଦାୟିତ୍ୱବୋଧ ସହ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପାଞ୍ଚଟି କୁଲର ପ୍ରଦାନ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏହାକୁ ଗ୍ରହଣ କରିଛନ୍ତି ଏବଂ ଜିଲ୍ଲାପାଳ ଏହି ଅବସରରେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥା ସହ ଯେତେବେଳେ ସମାଜର ବିଭିନ୍ନ ବର୍ଗ ସ୍ୱତଃପ୍ରବୃତ୍ତ ଭାବେ ଜନସେବାରେ ସାମିଲ ହୁଅନ୍ତି, ସେତେବେଳେ ସେବା ଅଧିକ ପ୍ରଭାବଶାଳୀ ହୋଇଥାଏ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦୀନବନ୍ଧୁ ମହାନନ୍ଦ ଏବଂ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆଲୋଚନା କରିଥିଲେ। ସମ୍ବାଦ ପରିବେଷଣ ସହିତ ମାନବିକ ସେବା କ୍ଷେତ୍ରରେ ସାମ୍ବାଦିକମାନଙ୍କ ସହ ସହଯୋଗ ଅନ୍ୟମାନଙ୍କ ପାଇଁ ଏକ ଅନୁକରଣୀୟ ପଦକ୍ଷେପ ବୋଲି ପ୍ରଶାସନ ପକ୍ଷରୁ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ଅଶୋକ ମିଶ୍ର, ଟି ସତ୍ୟନାରାୟଣ ସୁବୁଦ୍ଧି, ସୌରଭ ମଣ୍ଡଳ, ଜୀବନକୃଷ୍ଣ ଦାସ, ବିଦ୍ୟୁତ ବୈରାଗୀ ସମେତ ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। ବ୍ୟୁରୋ ଚିଫ୍ ଜଗନ୍ନାଥ ପଡ଼ିଆମୀଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଓଜନ କେତେ ଅଛି ଛୁଆର?
2 KG 800।
Very good, very good. ତୁମେ ଖାଇଛ କିଛି? କ'ଣ ଖାଇଛ?
ମାନେ ଡେଲିଭରି ୱାର୍ଡ଼ରେ ଅଛି, ଆମେ ସାଙ୍ଗେ ସାଙ୍ଗେ
ଖରାରେ ଯାଇଥିଲ? ଖରାରେ ଯାଇଥିଲ? ORS ପିଉଛ? କେତେ ଥର ପିଉଛ? ଖରାରେ ଯାଇଥିଲ? ORS ପିଅ। ଡାଇରିଆ ଅଛି। କୋଉ ଗାଁରେ ଆସିଛୁ?